ଦର୍ଶକ ବନ୍ଧୁ ନମସ୍କାର, ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ସ୍କୁଲ କିମ୍ବା କଲେଜରେ ପାଠ ପଢ଼ୁଛନ୍ତି, ଆପଣଙ୍କର ବାପାଙ୍କର ହେଉ କିମ୍ବା ଆପଣଙ୍କ ମାଆଙ୍କର ଯଦି ଲେବର କାର୍ଡ଼ ଥିବ, ତାହେଲେ ଆପଣ ଲେବର ସ୍କଲାରସିପ୍ ଆପ୍ଲାଏ କରିକି ବର୍ଷକୁ 5,000ରୁ 10,000 ଟଙ୍କା ପାଇପାରିବେ। ଆପଣ କିପରି ଅନଲାଇନ୍ ମାଧ୍ୟମରେ ଲେବର ସ୍କଲାରସିପ୍ ଆପ୍ଲାଏ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମ ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ନିର୍ମାଣ ଶ୍ରମିକ ବା ଲେବର ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାରରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆପଣ ଟାଇପ୍ କରିକି ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଫାଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଆଗରୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ ରେଜିଷ୍ଟର କରିଛନ୍ତି, ତାହେଲେ ଆପଣ ଏଠି ଲଗ୍ଇନ୍ କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଡିକ୍ଲାରେସନ ବକ୍ସଟି ଆପଣଙ୍କର ଶୋ କରୁଛି, ଏଠି ଆପଣ ଟିକ୍ କରିକି I ଏଗ୍ରିରେ ଆପଣ କ୍ଲିକ୍ କରିବେ। ତାପରେ ଆଉ ଥରେ ଆପଣ ଏଠି ଏଇ ବକ୍ସରେ ଟିକ୍ କରିବେ। ତାପରେ ଏଠି ଆପଣ ପ୍ରୋସିଡ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇଦେବେ। ଦେଇକି ଆପଣ ଭେରିଫାଏରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ OTP ଯିବ। ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ। ତାକୁ ଦେଇକି ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସକୁ ଆପଣ କମ୍ପ୍ଲିଟ୍ କରିଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ରେଜିଷ୍ଟ୍ରେସନ କରିକି ଦେଖାଉନାହିଁ, କାହିଁକିନା ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ ହେଇସାରିଛି। ସେଥିପାଇଁ ମୁଁ ଆପଣଙ୍କୁ ଏଠି ତାଙ୍କର ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଲଗ୍ଇନ୍ରେ କ୍ଲିକ୍ କରିକି ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଲଗ୍ଇନ୍ କରିବା ପାଇଁ ଏଠି ଆପଣଙ୍କୁ ମାଗୁଛି ଆପଣଙ୍କର ଆଧାର କାର୍ଡ଼ ନମ୍ବର, ପାସୱାର୍ଡ଼ ଆଉ ଆପଣଙ୍କର ଯେଉଁ କ୍ୟାପଚା ଯେଉଁ ଆପଣଙ୍କର ସଲ୍ଭ ରହୁଛି, ତାକୁ ଆପଣ ସଲ୍ଭ କରିକି ଆପଣ ଲେଖିକି ସାଇନ୍ ଇନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆଧାର କାର୍ଡ଼ ନମ୍ବର ଆଉ ପାସୱାର୍ଡ଼ ଦେଇଦେଉଛି। ଦେଖନ୍ତୁ, ଆନ୍ସରରେ 5 ଇଣ୍ଟୁ 3 ମୁଁ ଏଠି 15 ଲେଖିଦେଉଛି। ଲେଖିକି ଏଠି ସାଇନ୍ ଇନ୍ରେ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, ତାପରେ ଆପଣଙ୍କର ଏଠି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ ଲଗ୍ଇନ୍ ହେଇଯିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଲଗ୍ଇନ୍ ହେଇଗଲା ପରେ ଆପଣ ପ୍ରୋଫାଇଲ୍ ଡିଟେଲ୍ସ ଆପଣ ଚେକ୍ କରିବେ। ଯାହା ପ୍ରୋଫାଇଲ୍ ଆପଣଙ୍କର ଶୋ କରୁଛି, ସବୁ ଠିକ୍ ଅଛି କି ନାହିଁ। ଆପଣଙ୍କର ନାଁ, ଫାଦର ନେମ୍, ଜେଣ୍ଡର ଆଉ ଡେଟ୍ ଅଫ୍ ବାର୍ଥ ଆଉ ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କର ସବୁ ଠିକ୍ ଅଛି କି ନାହିଁ, ଆପଣ ଥରେ ଚେକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଲେବର ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଆପ୍ଲାଏ ସ୍କଲାରସିପ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ପ୍ରଥମେ ଆପଣଙ୍କର ଡିପାର୍ଟମେଣ୍ଟ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଇ ସିଲେକ୍ଟରେ କ୍ଲିକ୍ କଲି। ଦେଖନ୍ତୁ, ଦୁଇଟି ସ୍କଲାରସିପ୍ ଦେଖାଉଛି, ହାୟର ଏଜୁକେସନ ଡିପାର୍ଟମେଣ୍ଟ ଆଉ ଗୋଟେ ଲେବର ଆଣ୍ଡ ESI department. ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ସ୍କିମ୍ରେ ଆପଣ କ'ଣ ସିଲେକ୍ଟ କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସିଲେକ୍ଟରେ କ୍ଲିକ୍ କଲି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା EDNSST, ଏଇଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ କହୁଛି ଫାଦର୍ସ ନିର୍ମାଣ ଶ୍ରମିକ ID ଆଉ ଆପଣଙ୍କର ମଦର୍ସ ନିର୍ମାଣ ଶ୍ରମିକ ID। ଯଦି ଆପଣଙ୍କ ବାପାଙ୍କ ନାଁରେ ଲେବର କାର୍ଡ଼ ଅଛି, ତାହେଲେ ଆପଣଙ୍କର ବାପାଙ୍କର ଲେବର କାର୍ଡ଼ IDକୁ ଆପଣ ଏଠି ଦେବେ। ଯଦି ମାଙ୍କର ଲେବର କାର୍ଡ଼ ID ଅଛି, ତାହେଲେ ଆପଣଙ୍କ ମାଙ୍କର ଲେବର ID number ଆପଣ ଏଠି ଦେବେ। ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି, ତାଙ୍କ ବାପାଙ୍କ ନାଁରେ ଲେବର କାର୍ଡ଼ ଅଛି, ସେଥିପାଇଁ ତାଙ୍କର ରେଜିଷ୍ଟ୍ରେସନ ନମ୍ବର ବା ଲେବର କାର୍ଡ଼ ନମ୍ବର ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ଆପଣଙ୍କର ଲେବର କାର୍ଡ଼ ନମ୍ବର ଦେଇସାରିଲା ପରେ ଆପଣ ଦେଖନ୍ତୁ, ଏଠି ଭେରିଫାଏରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। Children list of labour beneficiary, ଏଠି ଆପଣଙ୍କର ନାଁକୁ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁଠି ନାଁ ଥିବ, ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଆପଣ ତଳକୁ ପଳେଇ ଆସିବେ। ବେସିକ୍ ଇନଫର୍ମେସନରେ ଆପଣଙ୍କର ନାଁଟି ଅଟୋମେଟିକ୍ ପଳେଇ ଆସିଥିବ। ତାପରେ କ୍ୟାଟାଗୋରୀ ଆପଣ ସିଲେକ୍ଟ କରିବେ, ଜେନେରାଲ ଯାଉଛନ୍ତି କି SC ଯାଉଛନ୍ତି କି ST ଯାଉଛନ୍ତି କି OBC, SEBC କି EBC, ଯାହା ବି ଆପଣଙ୍କର କ୍ୟାଟାଗୋରୀ ହୋଇଥିବ, ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ଆପ୍ଲିକାଣ୍ଟ ଜେଣ୍ଡର ଆପଣଙ୍କର ଅଟୋମେଟିକ୍ ଶୋ କରୁଥିବ। ତାପରେ ଆପଣଙ୍କର ରିଲିଜିଅନ୍ ଆପଣ ଏଠି ସିଲେକ୍ଟ କରିବେ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯାହା ଆପଣ ହେଇଥିବେ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଚେକ୍ କରିବେ, ଠିକ୍ ଅଛି କି ନାହିଁ। ତାପରେ ଆପଣଙ୍କର ଏଠି ଆଧାର କାର୍ଡ଼ ନମ୍ବର, ଆପଣ ଯେଉଁ ଆଧାର କାର୍ଡ଼ ନମ୍ବର ଶୋ କରୁଛି, ତାର ରାଇଟ୍ ସାଇଡ଼୍ରେ SPDP data, ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଆପ୍ଲିକେସନ ଡିଟେଲ୍ସ ଶୋ କରିବ। ଆପଣ ଡିଟେଲ୍ସ ସବୁ ଚେକ୍ କରିନେବେ। କରିସାରିଲା ପରେ ଆପଣ ଏଇ ଯେଉଁ ଡିକ୍ଲାରେସନ ବକ୍ସରେ ଆପଣ ଟିକ୍ କରିବେ। ଟିକ୍ କରିକି ଆପଣ I ଏଗ୍ରିରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ମୋବାଇଲ ନମ୍ବରକୁ ଆପଣ ଚେକ୍ କରିବେ। ତାପରେ ଅଲ୍ଟରନେଟିଭ ମୋବାଇଲ ନମ୍ବରକୁ ଆପଣ ଚେକ୍ କରିନେବେ। ଯଦି ଆପଣଙ୍କର ଇମେଲ୍ ଆଇଡି ଆପଣଙ୍କର ଏଠି ଦିଆ ହେଇନଥିବ, ତାହେଲେ ଆପଣଙ୍କର ଇମେଲ୍ ଆଇଡିକୁ ଆପଣ ଠିକ୍ କରିକି ଆପଣ ଏଠି ଦେଇଦେବେ। ତାପରେ ଫାଦର୍ସ ନେମ୍, ତାଙ୍କର ବାପାଙ୍କ ନାଁ ଏଠି ଶୋ କରୁଥିବ। ତାପରେ ମଦର ନେମ୍ ଶୋ କରୁଥିବ। ତାପରେ ଗାର୍ଡିଆନ ନେମ୍ରେ କିଛି ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କ ବାପାଙ୍କର ଗୋଟେ ଫଟୋକୁ ଅପଲୋଡ କରିବା ପାଇଁ ପଡ଼ିବ। ଆପଣ ବ୍ରାଉଜରେ କ୍ଲିକ୍ କରିକି ଫଟୋକୁ ଅପଲୋଡ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିକି ଅପଲୋଡ କରିନେଉଛି। ତାପରେ ତାଙ୍କର ମାଙ୍କ ଫଟୋ ମଧ୍ୟ ଗୋଟେ ଆପଣ ଅପଲୋଡ କରିବେ। ଦେଖନ୍ତୁ, ବ୍ରାଉଜରେ କ୍ଲିକ୍ କରିକି ଅପଲୋଡ କରିନେଉଛି। ତାପରେ ଦେଖନ୍ତୁ, ବେନିଫିସିଆରୀ ଡିଟେଲ୍ସରେ ଫାଦର୍ସ ଆଧାର ନମ୍ବର ଅଟୋମେଟିକ୍ ଆପଣଙ୍କର ପଳେଇ ଆସିଥିବ। ଫାଦର୍ସ ରେଜିଷ୍ଟ୍ରେସନ ଡେଟ୍ ମଧ୍ୟ ଆପଣଙ୍କର ପଳେଇ ଆସିଥିବ, ଯାହାକି ଲେବର କାର୍ଡର ଯେବେ ରେଜିଷ୍ଟ୍ରେସନ ହେଇଥିଲା। ତାପରେ ଫାଦର୍ସ ଡେଟ୍ ଅଫ୍ ବାର୍ଥ ମଧ୍ୟ ଆପଣଙ୍କର ଏଠି ଅଟୋମେଟିକ୍ ଆପଣଙ୍କର ପଳେଇ ଆସିଥିବ। ତାପରେ ଦେଖନ୍ତୁ, ନେଚର ଅଫ୍ ଜବ୍ ଆପଣଙ୍କର ଏଠି ଶୋ କରୁଥିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର BPL ବା ଅନ୍ତ୍ୟୋଦୟ ମେନସନ୍ କାର୍ଡ ନମ୍ବର, ମାନେ ଆପଣଙ୍କର ରାସନ କାର୍ଡ ନମ୍ବରକୁ ଆପଣ ଦେଇଦେବେ। ଯଦି ଆପଣଙ୍କର ରାସନ କାର୍ଡ ଅଛି, ତାହେଲେ ଆପଣଙ୍କର ରାସନ କାର୍ଡ ନମ୍ବରକୁ ଆପଣ ଦେଇଦେବେ। ଦେଖନ୍ତୁ, ରାସନ କାର୍ଡ ନମ୍ବର ଆପଣ ଦେଇସାରିଲା ପରେ ଆଡ୍ରେସ୍ ଇନଫର୍ମେସନରେ ଆପଣ ସବୁ ଡିଟେଲ୍ସ ଦେବେ। ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ମାଗୁଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଆପଣଙ୍କର ବ୍ଲକ ଆପଣ ଦେଇଦେବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ବା ଜିପି ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଗାଁକୁ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ତାଙ୍କର ଏଠି ଭିଲେଜ ଆଡ୍ରେସଟି ଭୁଲ ଥିଲା, ମୁଁ ଏଠି କରେକ୍ସନ କରିନେଉଛି। ତାପରେ ଆପଣଙ୍କର ଏଠି ପିନକୋଡ୍ ଶୋ କରୁଥିବ, ଆପଣ ଚେକ୍ କରିବେ। ଯଦି ଠିକ୍ ଥିବ ତାହେଲେ ଆପଣ ଛାଡ଼ିଦେବେ। ଯଦି ଆପଣଙ୍କର କିଛି ଭୁଲ ଅଛି ପିନକୋଡ୍ରେ, ତାହେଲେ ଆପଣ କରେକ୍ସନ କରିନେବେ। ତାପରେ ଆପଣଙ୍କର ଏଇ ଆଡ୍ରେସରେ ଡିଟେଲ୍ସ ଆଡ୍ରେସ୍ ଆପଣ ଦେବେ। ହେଡ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ, ଆପଣଙ୍କର ପିନକୋଡ୍, ସବୁ ଡିଟେଲ୍ସ ଆପଣ ଦେଇଦେବେ। ତାପରେ ଆପଣ କ'ଣ ସବୁ ଫିଲ୍ଅପ୍ କରିଛନ୍ତି ଆଉ ଥରେ ଚେକ୍ କରିଦେବେ, ସବୁ ଆପଣ ଠିକ୍ ଦେଇଛନ୍ତି କି ନାହିଁ। ଯଦି ଆପଣଙ୍କର ସବୁ ଠିକ୍ ଥିବ, ତାହେଲେ ଆପଣ ଯେଉଁ ନେକ୍ସଟ ଅପସନରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଷ୍ଟୁଡେଣ୍ଟ ଇନଫର୍ମେସନ ଅପଡେଟେଡ୍ ସକ୍ସେସଫୁଲି ଆପଣଙ୍କର ଶୋ କରିବ। ଆପଣ ଏଠି ଓକେରେ କ୍ଲିକ୍ କରିନେବେ। ତାପରେ ଏକାଡେମିକ୍ ଇନଫର୍ମେସନରେ ଏଜୁକେସନାଲ କ୍ୱାଲିଫିକେସନ ଡିଟେଲ୍ସ ଆପଣଙ୍କୁ ମାଗିବ। ଦେଖନ୍ତୁ, ପ୍ରଥମେ ଏଠି ଷ୍ଟୁଡେଣ୍ଟ ଲେବୁଲରେ ଆପଣ କ୍ଲିକ୍ କରିକି ଜୁନିୟର ଲେବୁଲ ଆଉ ସିନିୟର ଲେବୁଲ ଆପଣଙ୍କୁ ମାଗୁଛି। ଦେଖନ୍ତୁ, ଯଦି ଆପଣ ଷଷ୍ଠରୁ ଦଶମ ଭିତରେ ସେ ପିଲା ପଢୁଥିବେ, ତାହେଲେ ଆପଣ ଜୁନିୟର ଲେବୁଲରେ ଆପଣ ସିଲେକ୍ଟ କରିବେ। ଯଦି ଆପଣ +2 କିମ୍ବା ତାଠୁ ଅଧିକ, +3, PG, BTech ଯଦି ଏଇଭଳିଆ ଆପଣ ପଢୁଥିବେ, ତାହେଲେ ଆପଣ ସିନିୟର ଲେବୁଲରେ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି ସେ +2 ପଢୁଛନ୍ତି, ସେଥିପାଇଁ ମୁଁ ସିନିୟର ଲେବୁଲରେ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ଆପଣଙ୍କର ମେଟ୍ରିକଟା ଆନୁଆଲ କି ସପ୍ଲିମେଣ୍ଟାରୀ ଆପଣ ଏଠି ସିଲେକ୍ଟ କରିବେ। ତାପରେ କୋର୍ସରେ ଆପଣଙ୍କର ଅଟୋମେଟିକ୍ ପଳେଇ ଆସିଥିବ। ଯଦି ଆପଣଙ୍କର ଶୋ କରୁନଥିବ, ତାହେଲେ ଆପଣଙ୍କର ଏଠି ଏକ୍ସ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବୋର୍ଡ ଆପଣ ସିଲେକ୍ଟ କରିଦେବେ, ବିଏସ୍ଇ ଓଡ଼ିଶା ଆପଣ ସିଲେକ୍ଟ କରିବେ। ତାପରେ ପାସିଂ ଇୟର ଆପଣ ଦେଇଦେବେ। ତାପରେ ଆପଣଙ୍କର ଏଠି ରୋଲ ନମ୍ବର ଆପଣ ଦେଇସାରିଲା ପରେ ଆପଣଙ୍କର automatic total mark, secure mark ସବୁ ଆପଣଙ୍କର ପଳେଇ ଆସିବ। ପରସେଣ୍ଟେଜ ମଧ୍ୟ ଆପଣଙ୍କର ପଳେଇ ଆସିବ। ତାପରେ ଦେଖନ୍ତୁ, ସାର୍ଟିଫିକେଟ୍ ଯେଉଁଠି ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ, ଆପଣଙ୍କର ବୋର୍ଡ ସାର୍ଟିଫିକେଟକୁ ଅପଲୋଡ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ବ୍ରାଉଜରେ କ୍ଲିକ୍ କରିକି ଆପଣ ଅପଲୋଡ କରିବେ। ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କର ଆଗରୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସେ ତାଙ୍କର ବୋର୍ଡ ସାର୍ଟିଫିକେଟ୍ ଅପଲୋଡ କରିଥିଲେ, ସେଥିପାଇଁ ତାଙ୍କର ଏଠି ପଳେଇ ଆସୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ PDF ଆଇକନରେ କ୍ଲିକ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ତାଙ୍କର ମେଟ୍ରିକ ସାର୍ଟିଫିକେଟଟି ପଳେଇ ଆସିଛି। ତାପରେ ଆପଣଙ୍କୁ ମାଗୁଛି କରେଣ୍ଟ ଏଜୁକେସନ ଇନଫର୍ମେସନ। ପ୍ରଥମେ ଆପଣଙ୍କର ଯେଉଁ କଲେଜଟି ରହିଲା, କେଉଁ ଜିଲ୍ଲାରେ ଯାଉଛି ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଜିଲ୍ଲା ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ବ୍ଲକ, ଆପଣଙ୍କର ବ୍ଲକରେ ଯାଉଛି କି ଆପଣଙ୍କର ୟୁଏଲବିରେ ଯାଉଛି, ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ଇନଷ୍ଟିଚ୍ୟୁଟ୍, ମାନେ ଆପଣଙ୍କର କଲେଜ ନାଁକୁ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ନେଚର ଅଫ୍ କୋର୍ସ, ଯଦି ଆପଣଙ୍କର ଜେନେରାଲ କୋର୍ସ ହେଇଥିବ ଆପଣ ଜେନେରାଲରେ ସିଲେକ୍ଟ କରିବେ। ଯଦି ଆପଣ ସେଲ୍ଫ ଫାଇନାନ୍ସିଂରେ ପଢୁଛନ୍ତି, ତାହେଲେ ଆପଣ ସେଲ୍ଫ ଫାଇନାନ୍ସିଂରେ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର କୋର୍ସରେ ଆପଣ ଦେଇଦେବେ, ଏଠି +2 ଆପଣ ସିଲେକ୍ଟ କରିଦେବେ। ଆପଣଙ୍କର ଯଦି +3 ଥିବ, ତାହେଲେ ଆପଣ +3 ସିଲେକ୍ଟ କରିବେ। ତାପରେ ବ୍ରାଞ୍ଚ, ଷ୍ଟ୍ରିମ୍, ଟ୍ରେଡ୍, ଏଇଠି ଆପଣ କ୍ଲିକ୍ କରିକି ଆପଣ କ'ଣ ପଢୁଛନ୍ତି, ଆର୍ଟସ, ସାଇନ୍ସ, କମର୍ସ, ଯାହା ବି ପଢୁଥିବେ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ମାଗୁଛି କୋର୍ସ ଇୟର। ଆପଣ ଏଠି କ୍ଲିକ୍ କରିକି ଫାର୍ଷ୍ଟ ଇୟର କି ସେକେଣ୍ଡ ଇୟର ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ତାପରେ କହୁଛି is tuition fee waiver, ମାନେ ଆପଣଙ୍କର ଟିଏଫଡବ୍ଲ୍ୟୁରେ ଆପଣ ପଢୁଛନ୍ତି କି ନାହିଁ। ଯଦି ଆପଣ ପଢୁଥିବେ ଆପଣ ୟେସ୍ରେ ସିଲେକ୍ଟ କରିବେ, ନହେଲେ ଆପଣ ନୋରେ ରଖିଦେବେ। ତାପରେ ଏଠି ଆପଣଙ୍କୁ କହୁଛି ଆଡମିସନ ବା ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଆପଣ ଦେଇଦେବେ। ଆପଣଙ୍କର କଲେଜର ରେଜିଷ୍ଟ୍ରେସନ ନମ୍ବରକୁ ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ତାପରେ ଆପଣଙ୍କୁ କହୁଛି ଆଡମିସନ ବା ରିଆଡମିସନ ଡେଟ୍ ଆପଣ ଦେବେ। ଯଦି ଆପଣ ଫାର୍ଷ୍ଟ ଇୟରରେ ପଢୁଥିବେ, ତାହେଲେ ଆପଣଙ୍କର ଆଡମିସନ ଡେଟ୍କୁ ଦେବେ। ଯଦି ଆପଣ ସେକେଣ୍ଡ ଇୟରରେ ପଢୁଥିବେ, ତାହେଲେ ଆପଣଙ୍କର ରିଆଡମିସନ ଡେଟ୍କୁ ଆପଣ ଏଠି ଦେବେ। ଦେଖନ୍ତୁ, ସେଥିପାଇଁ ଆପଣ ଏଇ କ୍ୟାଲେଣ୍ଡର ଆଇକନ୍ରେ ଆପଣ କ୍ଲିକ୍ କରିବେ। ପ୍ରଥମେ ଆପଣଙ୍କର ଇୟର ଆପଣ ଦେଇଦେବେ। ତାପରେ ମାସକୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଦେଇଦେଉଛି। ତାପରେ ଡେଟ୍ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ଆପଣଙ୍କର ରିଆଡମିସନ ଡେଟ୍ ଆପଣ ଦେଇସାରିଲା ପରେ details of last exam passed, ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଦେବେ। ଦେଖନ୍ତୁ, ଏଇଠି ଆପଣଙ୍କର କୋର୍ସରେ +2 ଥିବ, ଆପଣ ଏଠି ସିଲେକ୍ଟ କରିକି ଏକ୍ସ କରିନେବେ। ଯଦି ଆପଣ +3 ପଢୁଥିବେ, ତାହେଲେ ଆପଣ ଏଠି +2 ସିଲେକ୍ଟ କରିବେ। ଯଦି ଆପଣ +2 ପଢୁଥିବେ, ତାହେଲେ ଆପଣ ମେଟ୍ରିକ ବା ଏକ୍ସ ଆପଣ ସିଲେକ୍ଟ କରିବେ। ଆଉ ଆପଣଙ୍କର passing year, total mark, secure mark ସବୁ ଆପଣ ଏଠି ଡିଟେଲ୍ସରେ ଦେବେ। ଆଉ ଆପଣଙ୍କର ରହିଲା ଏଠି ବ୍ରାଉଜରେ କ୍ଲିକ୍ କରିକି ଆପଣଙ୍କର ମାର୍କସିଟ୍କୁ ଆପଣ ଦେବେ। ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି, ତାଙ୍କର ଅଲରେଡ଼ି ଆଗରୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ସେ ସାର୍ଟିଫିକେଟ୍କୁ ଅପଲୋଡ଼ କରିଥିଲେ। ସେଥିପାଇଁ ତାଙ୍କର ଅଟୋମେଟିକ୍ ତାଙ୍କର ସାର୍ଟିଫିକେଟ୍ଟି ଅପଲୋଡ଼ ହେଇଯାଇଛି। ଦେଖନ୍ତୁ, ଆପଣଙ୍କର ମାର୍କସିଟ୍କୁ ଆପଣ ଅପଲୋଡ଼ କରିସାରିଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏକାଡେମିକ୍ ଇନଫର୍ମେସନ୍ ଅପଡେଟେଡ୍ ସକ୍ସେସଫୁଲି ଆପଣଙ୍କର ଶୋ କରିବ। ଆପଣ ଏଠି ଓକେରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର କହୁଛି registration number on college ID card। ଆପଣଙ୍କର ରେଜିଷ୍ଟ୍ରେସନ ଆଇଡି ଆପଣ ଏଠି ଦେବେ, ଯୋଉଟାକି ଆପଣଙ୍କର କଲେଜ ଆଇଡି କାର୍ଡରେ ରହିଛି, ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଦେଇଦେଉଛି। ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ବା ଆପଣଙ୍କର ରୋଲ ନମ୍ବର ଦେଇସାରିଲା ପରେ ଏଠି ଆପଣଙ୍କୁ କହୁଛି college ID card cover page। ଏଠି ଆପଣଙ୍କର କଲେଜ ଆଇଡି କାର୍ଡକୁ ଅପଲୋଡ କରିବେ। ଦେଖନ୍ତୁ, ଏଠି ଆପଣ ବ୍ରାଉଜରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆପଣଙ୍କର କଲେଜ ଆଇଡି କାର୍ଡ ରହିଲା, ତାକୁ ଆପଣ ଅପଲୋଡ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ କହୁଛି ବିଓସି ରେଜିଷ୍ଟ୍ରେସନ ନମ୍ବର। ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ବା ଲେବର କାର୍ଡ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କର ପଳେଇ ଆସିଥିବ। ତାପରେ ଆପଣଙ୍କର ବିଓସି ରେଜିଷ୍ଟ୍ରେସନ ଡେଟ୍ ପଳେଇ ଆସିଥିବ। ଏଠି ଆପଣଙ୍କୁ କେବଳ ବିଓସି ସାର୍ଟିଫିକେଟ୍ ମାନେ ଆପଣଙ୍କର ଲେବର କାର୍ଡକୁ ଆପଣ ଅପଲୋଡ କରିବେ। ପିଡିଏଫ୍ ଫର୍ମାଟରେ ଆପଣଙ୍କୁ ଏଠି ଅପଲୋଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ବ୍ରାଉଜରେ କ୍ଲିକ୍ କରିନେଉଛି। ଯେଉଁଠି ଡକୁମେଣ୍ଟ ଥିବ, ତାକୁ ଆପଣ ଅପଲୋଡ କରିନେବେ। ତାପରେ ଆପଣ ଏଠି ନେକ୍ସଟରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଆକାଉଣ୍ଟ ଇନଫର୍ମେସନରେ ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଲେବର କାର୍ଡରୁ ନେଇଯାଇଥିବ। ଯିଏ ରହିଲେ, ଯେଉଁ ଆପଣଙ୍କର ଲେବର କାର୍ଡ ଯାହା ନାଁରେ ଅଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କର ଏଠି ଅଟୋମେଟିକ୍ ପଳେଇ ଆସିବ। ଆପଣ ଥରେ ଚେକ୍ କରିଦେବେ, ଆପଣଙ୍କର ଠିକ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆସିଛି କି ନାହିଁ, ଆଉ ଆପଣଙ୍କର ଆଇଏଫ୍ଏସସି କୋଡ୍ ଆଉ ଆପଣଙ୍କର ବ୍ରାଞ୍ଚ ଆପଣ ଚେକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ କହୁଛି ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ଅଛି କି ନାହିଁ, ଏଇଠି ଆପଣ ୟେସ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ଟି ରହିଲା, ଆପଣ ଏଠି ଅପଲୋଡ କରିବେ। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ପାସବୁକ୍କୁ ଅପଲୋଡ କରିସାରିଲା ପରେ ଆପଣ ତଳକୁ ପଳେଇ ଆସିବେ। ଆପଣ ନେକ୍ସଟରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଆପଣଙ୍କୁ ଆପ୍ଲିକେସନ କନଫର୍ମେସନ ଦେବା ପାଇଁ ପଡ଼ିବ। ଆପଣ ଯାହା ବି ଫିଲ୍ଅପ୍ କରିଛନ୍ତି, ଆପଣ ଥରେ ଚେକ୍ କରିନେବେ, ସବୁ ଆପଣ ଠିକ୍ ଦେଇଛନ୍ତି କି ନାହିଁ। ଯଦି ଆପଣଙ୍କର ସବୁ ଠିକ୍ ଥିବ, ତାହେଲେ ଦେଖନ୍ତୁ, ଯେଉଁ ଛଅଟି ଆପଣଙ୍କର ବକ୍ସ ରହୁଛି, ତାକୁ ଆପଣ ଠିକ୍ କରିନେବେ। ତାପରେ ଆପଣ ଏଠି କନଫର୍ମରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କନଫର୍ମରେ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ପ୍ରୋସିଡ୍ ଟୁ ଆପ୍ଲାଏ ଦ ସ୍କଲାରସିପ୍ରେ ଆପଣ ଏଠି ୟେସ୍ରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର କିଛି ସମୟ ପରେ ଆପଣଙ୍କୁ ଏଭଳିଆ କଂଗ୍ରାଚୁଲେସନ ମେସେଜ ଆପଣଙ୍କର ଶୋ କରିବ। ଏଇଠୁ ଆପଣ ଜାଣିବେ ଆପଣଙ୍କର ଲେବର ସ୍କଲାରସିପ୍ ଆପ୍ଲାଏ ଆପଣଙ୍କର ସକ୍ସେସଫୁଲି ହେଇଗଲା। ତାପରେ ଆପଣ ଭ୍ୟୁ ଆପ୍ଲିକେସନରେ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ ଫର୍ମକୁ ଆପଣ ପ୍ରିଣ୍ଟ ଆଉଟ୍ କରିନେବେ। ଦେଖନ୍ତୁ, ଏଇଠି ଆପଣଙ୍କର ପ୍ରିଣ୍ଟ ଆଇକନରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଆପ୍ଲିକେସନ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ କରିନେବେ। ଦେଖନ୍ତୁ, ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଆପଣଙ୍କର କଲେଜକୁ ଯିବେ। ଆପଣଙ୍କର ଏଇ ଆପ୍ଲିକେସନ ଫର୍ମ ଆଉ ଆପଣଙ୍କର ଆଧାର କାର୍ଡ଼, କଲେଜ I card, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍, ଆପଣଙ୍କର ରାସନ କାର୍ଡ଼ ଆଉ ଆପଣଙ୍କର ଯେଉଁ ରହିଲା ଲେବର କାର୍ଡ଼, ଏଇସବୁ ଜେରକ୍ସ ନେଇକି ଆପଣଙ୍କର କଲେଜରେ ଡିପୋଜିଟ୍ କରିବେ। ଦେଖନ୍ତୁ, ନିହାତି ଆପଣ କଲେଜରେ ଡିପୋଜିଟ୍ କରିବେ, ନହେଲେ ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ କଲେଜ କରିବ ନାହିଁ। ସେଥିପାଇଁ ଆପଣଙ୍କୁ କଲେଜରେ ଆପଣଙ୍କର ଆପ୍ଲିକେସନ ଫର୍ମ ସହିତ ସବୁ ଡକୁମେଣ୍ଟକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ଲେବର ସ୍କଲାରସିପ୍ ଆପ୍ଲାଏ କରିବା ସମୟରେ କୌଣସି ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣଙ୍କର କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।